ସରଗରମ ନୂଆପଡ଼ା ରାଜନୀତି। ହାର ଜିତ୍କୁ ନେଇ ଚାଲିଛି ନାନା ଆକଳନ। ଏହାରି ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିନ୍ନ ଅନ୍ଦାଜରେ ଦେଇଛନ୍ତି ବାର୍ତ୍ତା। ଆଜି ନବୀନ ସୋସିଆଲ ମିଡିଆରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଚାର ଭିଡିଓ ପୋଷ୍ଟ କରିବା ସହ ଲେଖିଛନ୍ତି, ବିଜୟ ହେବ ନୂଆପଡ଼ାର, ଆରମ୍ଭ ହେବ ନୂଆ ଧାରା ସେବା ଓ ବିକାଶର। ନବୀନ ସିଧାସଳଖ ନ ହେଲେ ବି ପରୋକ୍ଷରେ ବିଜେଡି ବିଜୟୀ ହେବ ବୋଲି ସନ୍ଦେଶ ଦେଇଛନ୍ତି। ନିଆରା କ୍ୟାମ୍ପେନ୍ ଷ୍ଟାଇଲ ନବୀନଙ୍କ ପାଇଁ ନୂଆ ନୁହେଁ। ଦିନକ ତଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଚାର ଭିଡିଓ ପୋଷ୍ଟ କରି ନବୀନ ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, ଜୁହାର ନୂଆପଡ଼ା। ଆସନ୍ତା 3ରେ ସେ ନୂଆପଡ଼ା ପ୍ରଚାର କରିବାକୁ ଯିବେ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆରେ ଏଭଳି ମେସେଜ ଦେଇ ଭିନ୍ନ ମାହୋଲ ସୃଷ୍ଟି କରିଛନ୍ତି ବିଜେଡି ସଭାପତି।
ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀଙ୍କର ବିଜୟ ଏବେ ନୂଆପଡ଼ାରେ ହେବ, ସେଇଟା ନୂଆପଡ଼ାବାସୀଙ୍କର ବିଜୟ ହେବ। ସେଇ ବାର୍ତ୍ତା ନବୀନ ବାବୁ ଦେବାକୁ ଚାହୁଁଛନ୍ତି ଯେ ନୂଆପଡ଼ାବାସୀଙ୍କର ବିଜୟ ହେବ ଏବଂ ନୂଆପଡ଼ାର ବିକାଶ ପୁଣି ଆଗକୁ ଯିବ। ଅତୀତ ଦିନରେ ବିଜୁ ପଟ୍ଟନାୟକ ସେ ନୂଆପଡ଼ାର ବିକାଶ କରିଥିଲେ, ତାପରେ ନବୀନ ପଟ୍ଟନାୟକ ସେ ନୂଆପଡ଼ାର ବିକାଶ କରିଥିଲେ। ଆଗାମୀ ଦିନରେ ବି ବିଜୁ ଜନତା ଦଳର ସଭାପତି ଏବଂ ବିଜୁ ଜନତା ଦଳ ନୂଆପଡ଼ାବାସୀଙ୍କ ସାଙ୍ଗରେ ଅଛି ଏବଂ ଆମେ ବିକାଶ ଧାରାରେ ନୂଆପଡ଼ାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆମେ ଆସିକି ଏଇଠି ପ୍ରଚାର କରିବା ସମୟରେ ହଜାର ହଜାର ମହିଳା ଆସୁଛନ୍ତି ଏବଂ ଏଠିକାର ଯେଉଁ ସମସ୍ୟା ଅଛି, ସମସ୍ୟା ତାଙ୍କ ଟାୱାର ନାହିଁ, ତାଙ୍କର ଅନ୍ୟାନ୍ୟ ସମସ୍ୟା ରହିଛି, ସେଇ ସମସ୍ୟା ମାନେ ମଧ୍ୟ ସେମାନେ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କର ବିଶ୍ୱାସ ରହିଛି ଯେ ନବୀନ ପଟ୍ଟନାୟକ ଯେମିତି ଆମକୁ ବିକାଶ କରିଥିଲେ, ଅଞ୍ଚଳର ରାଜୁ ଭାଇ ଢୋଲକିଆ ଯେମିତି ବିକାଶ କରିଥିଲେ, ପୁଣି ଶଙ୍ଖ ଚିହ୍ନ ଆସିଲେ ସେଇ ବିକାଶ ଜାରି ରହିବ। ଶହ ଶହ ସଂଖ୍ୟାରେ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଆଶୀର୍ବାଦ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ସେପଟେ ନୂଆପଡ଼ାରେ କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେପି। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ସକାଳୁ ନୂଆପଡ଼ାର ଏକତା ଛକ ସ୍ଥିତ ଚା ଦୋକାନରେ ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା ହୋଇଥିଲା। ଏଥିରେ ମନମୋହନଙ୍କ ସମେତ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ାରେ ମେଡିକାଲ କଲେଜ ସ୍ଥାପନ, ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଓ ମିନି ଷ୍ଟାଡିୟମ ନିର୍ମାଣ ଆଦି ପ୍ରମୁଖ ଦାବି ନେତାଙ୍କ ଆଗରେ ରଖିଥିଲେ ସ୍ଥାନୀୟ ବାସିନ୍ଦା। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବାଜିମାତ ହେବା ସହ ଏସବୁ ଦାବିର ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି।
ଏଠି ମେଡିକାଲ କଲେଜ କରିବା ପାଇଁ ଯେଉଁ ମନରେ ଶଙ୍କା ଆଶଙ୍କା ଲୋକଙ୍କର ଥିଲା, ସେ କହୁଛନ୍ତି ଯେ ମେଡିକାଲ କଲେଜ ହେବା ଦରକାର। ମେଡିକାଲ କଲେଜ ଅଲରେଡ଼ି ଅନୁମୋଦନ ହେଇସାରିଛି, ପ୍ରସ୍ତାବ ଦିଆହେଇଛି, ଆପ୍ରୁଭାଲ ବି ହେଇଛି, କିନ୍ତୁ ଇଲେକ୍ସନ ଘୋଷଣା ହେଇଗଲା ବୋଲି ଡିକ୍ଲେୟାର ହେଇପାରିଲାନି। ସେଟା ମେଡିକାଲ କଲେଜ ଏଠି ହେବ ଏବଂ ଏଠି ଗୋଟେ ମତ୍ସ୍ୟ ଚାଷ ଉପରେ ଆବଶ୍ୟକ ସରକାର ଚିନ୍ତା କରୁଛନ୍ତି, ଫିସରୀ କଲେଜ କରିବେ, ଯେଉଁଟାକି ଏଠି ଗୋଟେ ମତ୍ସ୍ୟ ଚାଷର ଏଠି ହବ୍ ହେବ। ଏବଂ ଏଠି ଯେଉଁ ଡେଷ୍ଟିନେସନକୁ ଟ୍ରେନ୍ ନାହିଁ, ଯେମିତି ଦିଲ୍ଲୀକୁ ଡାଇରେକ୍ଟ ଟ୍ରେନ୍, ଅନ୍ୟାନ୍ୟ ଇଏ, ତା ମଧ୍ୟ କେମିତି ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ରେଳମନ୍ତ୍ରୀଙ୍କୁ ଭେଟିବୁ।
ମୁଁ ଭାବିନଥିଲି କି ଏତେ ଜନସମୁଦାୟଙ୍କର ଆଶୀର୍ବାଦ ମୋତେ ମିଳିବ। ନିଶ୍ଚିତ ରୂପରେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି କି ଆମେ ଆସନ୍ତା 11 ତାରିଖ ଦିନେ ଆଶୀର୍ବାଦ ପାଇମୁ ଏବଂ 14 ତାରିଖ ଦିନେ ଡବଲ ଇଞ୍ଜିନ ସରକାରକେ ଆମେ ଟ୍ରିପଲ ଇଞ୍ଜିନ ସରକାର ରୂପେ ଗଠନ କରିବୁ।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। କଂଗ୍ରେସର ଫୋକସ୍ରେ ଆଦିବାସୀ ଭୋଟ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ବିଫଳତାକୁ ଦାୟୀ କରିଛନ୍ତି ଘାସିରାମ। ଆଶା ରଖିଛନ୍ତି ନୂଆପଡ଼ାବାସୀ ତାଙ୍କୁ ଗ୍ରହଣ କରିବେ। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି।
ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ଆମେ ତ ବିଜେଡି ବାଲାକୁ ଦେଖିଲୁ, ବିଜେପି କେ ଶାସନ ଦେଖିଲୁ। ଘାସିରାମ ମାଝୀ ତ ଅନେକ ବର୍ଷ ହେଲା ବିଧାୟକ ପାଇଁ ଲଢୁଛନ୍ତି। ଏଥର ଘାସିରାମକୁ ଦେବା, ଯିଏ ଯାହା କଲେ ବି ଘାସିରାମ ଲିଡର। ଆଉ ଏବକିନ୍ ବାର ଘାସିରାମ, ଆଉ ସବୁ ଜାଗାରେ ଘାସିରାମ ଘାସିରାମ ନାଁ ଚାଲିଛି।
ଜଣେ ହାଇଲି ଏଜୁକେଟେଡ୍ ଟ୍ରାଇବାଲ ଲିଡର ଗତ ନିର୍ବାଚନରେ 50,000 ଭୋଟ ପାଇଥିଲେ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି କଂଗ୍ରେସର ଓଡ଼ିଶା ରାଜ୍ୟରେ ଯେଉଁ ଉତ୍ଥାନ ହେଇଛି, ଲୋକଙ୍କ ମନ ଭିତରେ ବିଜେଡି ବିଜେପି ଛାଡ଼ି କଂଗ୍ରେସ ଆଡ଼କୁ ଓଡ଼ିଶାବାସୀ ମୁହାଇଛନ୍ତି। ସ୍ଥାନୀୟ ଲୋକ ଯେଉଁ ପ୍ରକାର ଭାବରେ ସମ୍ମାନ ଦେଇଛୁ, ତାକୁ ଲୋକେ ଗ୍ରହଣ କରିଛନ୍ତି ଏବଂ ଘାସିରାମ ମାଝୀ ପାର୍ଟିରେ ଷ୍ଟିକ୍ କରି ତାଙ୍କର ମୂଲ୍ୟକୁ ସ୍ଥାପିତ କରିଛନ୍ତି।
ରାଜ୍ୟ ରାଜନୀତିର ନଜର ଏବେ ନୂଆପଡ଼ା ଉପନିର୍ବାଚନ ଉପରେ। ତିନି ଦଳର ବାଜି ଲାଗିଛି। ବିଜେପି, ବିଜେଡି ଓ କଂଗ୍ରେସ କାହାର କେତେ ପତିଆରା ଓ ପ୍ରଭାବ ରାଜ୍ୟବାସୀଙ୍କ ନିକଟରେ ରହିଛି, ତାର ଏକ ସଂକେତ ଫଳାଫଳରୁ ମିଳିବ ବୋଲି କୁହାଯାଉଛି।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ସହ ନୂଆପଡ଼ାରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ସହ କୁନୁ କରୁଆ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।